କୋଟିଆରେ ପଡ଼ିବ ଭୋଟ। ଆନ୍ଧ୍ରକୁ ଜବାବ ଦେଇ ଲୋକେ ଦେବେ ଭୋଟ। ଲୋକଙ୍କୁ ପ୍ରଲୋଭିତ କରି କୋଟିଆରେ ଜୋର ଜବରଦସ୍ତ ଦିନେ ଭୋଟ କରାଇଥିଲା ଆନ୍ଧ୍ର। ହେଲେ ଏବେ ପଞ୍ଚାୟତ ନିର୍ବାଚନରେ ବିଗିଡ଼ିଗଲା ବିଚାରା। ତଥାପି କାୟମ ରହିଲା ନିଷ୍ପତ୍ତି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ନାମାଙ୍କନ କରିଛନ୍ତି 3 ଜଣ ପ୍ରାର୍ଥୀ। ବିଜେପି, କଂଗ୍ରେସ ଏବଂ ବିଜେଡି ପକ୍ଷରୁ ମିଳିତ ପ୍ରାର୍ଥିନୀ ଭାବରେ ଥୁରିଆ ଗାଁର ମମତା ଜାନି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଟିକାଇ ଗମେଲା ଏବଂ ସାବିନା ବୁଡ଼ିଆ ସମାନ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରମୁଖ ତିନି ଦଳ ପକ୍ଷରୁ ପଟାଙ୍ଗୀ ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ଦ୍ଦଳୀୟ ପ୍ରାର୍ଥୀ ଦିଆଯିବା ସହିତ କୋଟିଆ ପଞ୍ଚାୟତର ସରପଞ୍ଚ, ସଭ୍ୟ ଏବଂ 13 ୱାର୍ଡ ମେମ୍ବର ନିର୍ବାଚନ ନ କରାଇ ପ୍ରାର୍ଥୀ ମନୋନୟନ କରାଯିବାର ଥିଲା। କିନ୍ତୁ କେବଳ ସମିତି ସଭ୍ୟ ଏବଂ 12 ନମ୍ବର 12 ୱାର୍ଡ ସଭ୍ୟ କ୍ଷେତ୍ରରେ ଏହା ସଫଳ ହେଲା। ବାକି ସରପଞ୍ଚ ପାଇଁ ଏକାଧିକ ପ୍ରାର୍ଥୀ ଥିବାବେଳେ ଜିଲ୍ଲା ପରିଷଦ ପାଇଁ ମଧ୍ୟ ହିସାବ ଛିଣ୍ଡି ନାହିଁ, ଯାହାକୁ ନେଇ ଏବେ ଅଡ଼ୁଆ ବଢ଼ିଛି। ତେବେ ନାମାଙ୍କନ ପ୍ରତ୍ୟାହାର ପାଇଁ ପ୍ରାର୍ଥୀଙ୍କୁ ନିବେଦନ କରାଗଲେ ସେମାନେ ବୁଝିଯିବେ ବୋଲି ଆଶା ରଖିଛନ୍ତି ପ୍ରମୁଖ ତିନି ଦଳର ନେତୃତ୍ୱ। କୋଟିଆରେ ଏଥର ପଡ଼ିବ ଭୋଟ। ଆନ୍ଧ୍ରକୁ ଜବାବ ଦେଇ ଲୋକେ ଦେବେ ଭୋଟ। ଲୋକଙ୍କୁ ପ୍ରଲୋଭିତ କରି କୋଟିଆରେ ଜୋର ଜବରଦସ୍ତ ଦିନେ ଭୋଟ କରାଇଥିଲା ଆନ୍ଧ୍ର। ହେଲେ ଏବେ ପଞ୍ଚାୟତ ନିର୍ବାଚନରେ ବିଗିଡ଼ିଗଲା ବିଚାର। ତଥାପି କାୟମ ରହିଛି ନିଷ୍ପତ୍ତି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ନାମାଙ୍କନ କରିଛନ୍ତି 3 ଜଣ ପ୍ରାର୍ଥୀ।
ଯେଉଁ ସର୍ବଦଳୀୟ ମାନେ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ମୁଁ ଯେଉଁ କାର୍ଯ୍ୟ କରିବି, ଦାୟିତ୍ୱ ଅନୁସାରେ କରିବି। ଆଉ ଆଗକୁ ଯେଉଁଟା ଡେଭଲପମେଣ୍ଟ ହେବ, ସେଇ ଅନୁସାରେ ମୁଁ ଦାୟିତ୍ୱ ନେବି।
ତ ମୁଁ ବି ଚାହୁଁଛି କି କଂଗ୍ରେସ ଦଳରେ ଯାଇକିନା ସ୍ୱାଧୀନ ସଂଗ୍ରାମରେ ଲଢ଼େଇ କରିବା ପାଇଁ ମୁଁ ଚାହୁଁଛି। ଯେଉଁମାନେ ଯେଉଁଟା ବି ଅଛି, ତ ତାଙ୍କ ପାଖେ ସବୁ କିଛି ଅଛି, ଆଉ ଯାହା ପାଖେ ନାହିଁ, ଆମେ ବି ତ ଗୋଟେ ଏମିତି ଗାଉଁଳିଆ ଝିଅ, ତ ଯାହା ପାଖେ ନାହିଁ ତ ବିଲକୁଲ କିଛି ବି ନାହିଁ। ଏମିତିରେ ବି ରେସନ କାର୍ଡ଼ ବି କାହା ପାଖେ ବି ନଥିବ, କାହା କାହା ପାଖେ। ତ ମୁଁ ସେ ସବୁ ଏମିତି ସମାଧାନ କରିବାକୁ ଚାହୁଁଛି, ସେ ସବୁ ପାଇପାରନ୍ତୁ ଯେଉଁମାନେ କି ପାଇନାହାନ୍ତି।
ଏଇଠି ଆଉ କିଛି ତର୍କ ବିତର୍କ ନାହିଁ। ଆମେ ଯେଉଁ ଫାଇନାଲ କରିଥିଲୁ, କୋଟିଆ ପଞ୍ଚାୟତ ଭିତରୁ ଗୋଟେ ଲେଡି ବାହାର କରିବୁ, ଯେହେତୁ ଲେଡି ସିଟ୍ ଅଛି, ଏଜୁକେଟେଡ୍ ଝିଅ, ଚିନ୍ତାଧାରା ସମସ୍ତଙ୍କର ଥିଲା, ସବୁ ଦଳର ବି ଥିଲା, କିନ୍ତୁ ଏଜୁକେଟେଡ୍ ଝିଅଟି ବାହାରିଲା। ଆଉ ଆଜି ଭୋଟିଂ, ଆଜି ନମିନେସନ୍ ବି ପଡ଼ିଲା। ସବୁ ଦଳ ଆଲୋଚନା ସତ୍ତ୍ୱେ ଏଇଠି ବି ଆଲୋଚନା ହେଲା। ଆଲୋଚନା ସେଇଠି କାଲି ବି ହେଇଥିଲା, ଆଜି ବି ଏଇଠି ଆଲୋଚନା ହେଲା। ସମସ୍ତେ ମିଶିକିରି ଯାଇକି ନମିନେସନଟା ଦେଲେ।
ଜାଣିଛନ୍ତି, ଏଇ ଜୋନ୍ 1 ପଟାଙ୍ଗୀ ପାଇଁ ମୋ ନିଜ ଝିଅ ଅମ୍ବିକା ପାଙ୍ଗି ମଧ୍ୟ ସେ ପ୍ରାର୍ଥୀପତ୍ର ସବୁ ନେଇକି ଯାଇଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିରୁ ବି ଟିକେଟ୍ ପାଇଥିଲେ। ତଥାପି ମଧ୍ୟ ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଏବଂ ମା ମାଟି ପାଇଁ କୋଟିଆ ଅଞ୍ଚଳର ବିବାଦୀୟ ଅଞ୍ଚଳକୁ ଆମେ ଆନ୍ଧ୍ର ସହିତ ଯେଉଁ ମାନେ ଚ୍ୟାଲେଞ୍ଜ ଦେଖାଉଛୁ ବା ଟକ୍କର ଦେବା ପାଇଁ ବା ଯେଉଁ ମାଟି ଆଗ ପାର୍ଟି ପଛ ବୋଲି ଆମେ ଯେଉଁ ସ୍ଲୋଗାନ ଦେଇଛୁ, ତାକୁ ଆନ୍ଧ୍ରବାଲାଙ୍କୁ ଦେଖାଇ ଦେବା ପାଇଁ ଆମେ ସର୍ବଦଳୀୟ ନିଷ୍ପତ୍ତିକୁ ଆମେ ମାନି ଆଜି ଆମର ସର୍ବଦଳୀୟ ପ୍ରାର୍ଥୀ ହିସାବରେ ଆମର ମମତା ଜାନିକୁ ଆଜି ନମିନେସନ୍ ଫାଇଲ୍ କରାହେଲା।